ଗଲି ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ରେ ଦେଖିଲି ପୁରା ମାନେ କିଏ ନାହାନ୍ତି, ମୁଁ ଏକା ଅଛି। ତାପରେ ଆମର ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାନେ ମାରା ହେଇଛି, ମାନେ ଏଇଟା କ'ଣ ଯେ ହାତୀ ବିଚରଣ ଅଞ୍ଚଳ ବୋଲି ମାରା ହେଇଛି। ମୁଁ ଯେତେବେଳେ ମାନେ ରେକର୍ଡ଼ିଂ କରୁଥିଲି, ସେ ଦେଖିଲେ ମୁଁ ରାଉଣ୍ଡ ମାନେ ମନ୍ଦିରର ରାଉଣ୍ଡ ମାରି ଗୋଟେ ରେକର୍ଡ଼ିଂ କରୁଥିଲି। ମାନେ ଆମ୍ବିଳି ଝରରେ ମାନେ ଦୁଇ ତିନି ଜାଗାରୁ ପୁରା ଝରଉଛି, ଝରେଇକି ଗୋଟେ ମାନେ ପୋଖରୀ ଟାଇପ୍ର ଅଛି, ସେ ପୋଖରୀରେ ରହୁଛି। ଜାଗାରେ ଏବେ ଅଛନ୍ତି, ମାନେ ସମସ୍ତଙ୍କର କିଛି ନା କିଛି ମାନେ ଜିମ୍ମେଦାରୀ ମାନେ ଦାୟିତ୍ୱ କିଛି ନା କିଛି ଅଛି, ସେଥିପାଇଁ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଏବେ ବାଘୁଆ ଡ୍ୟାମ୍ରୁ ଭିଡ଼ିଓ କମ୍ପ୍ଲିଟ୍ କରି ଫେରୁଛି। ପୁରା ଦେଖିପାରୁଥିବେ ତ ଦୁଇପଟେ ପୁରା ଘଞ୍ଚ ଜଙ୍ଗଲ ପୁରା। ମୁଁ ଏମିତି ଜାଗାରେ କେବେ ରାଇଡ଼୍ କରିନଥିଲି। ଦେଖନ୍ତୁ, ଲେଖା ହେଇଛି ସାବଧାନ, ମାନେ ହାତୀ ଚଲାପଥ, ବନ ବିଭାଗ, ବୁଗୁଡ଼ା, ଓଡ଼ିଶା। ମାନେ ଏପଟେ ହାତୀ ଏପଟ ସେପଟ, ମାନେ ଏଇ ଅଞ୍ଚଳରେ ହାତୀ ବୁଲାଚଲା କରନ୍ତି, ମାନେ ବିଚରଣ କରନ୍ତି। ତ ବର୍ତ୍ତମାନ ଟାଇମ୍ ହେଲା 3:15 ହେଇଗଲାଣି। ତ ଆଜି ମୁଁ ଆଜି ପୁରା ତିନିଟା ଜାଗା ଆଜି ପୁରା କଭର୍ କଲି, ପୁରା କମ୍ପ୍ଲିଟ୍ କଲି। ଯଦି ଆପଣ ବୁଗୁଡ଼ା ଲାଇନ୍ରେ ଆସୁଛନ୍ତି ତ ପ୍ରଥମେ ଆସୁ ଆସୁ ଭେଟନଈରେ ଆପଣଙ୍କୁ ଭେଟନଈରେ କ'ଣ ମା କଙ୍କଣ ଦେବୀ ଅଛନ୍ତି, ସେଠି ମଧ୍ୟ ଭଲ ଗୋଟେ ଛୋଟିଆ ପାହାଡ଼ ଉପରେ, ଆଉ ଛୋଟିଆ ପାହାଡ଼ ଉପରେ ଗୋଟେ ପାର୍କ ଅଛି, ସେଠି ମଧ୍ୟ ରୋଷେଇ କରିବାକୁ ବଢ଼ିଆ ହେବ, ସେଇଟା ବୁଲିପାରିବେ। ତ ଆଗକୁ ଆସିଲା ପରେ ବାଲିପଦର, ବାଲିପଦରରୁ ଆପଣ ଯାଇପାରିବେ ମା ଶାଙ୍କୁଳାଇଙ୍କ ପୀଠକୁ, ସେଠି ମଧ୍ୟ ବହୁତ ବି ବଢ଼ିଆ ଗୋଟେ ମନ୍ଦିର ଦେଖିପାରିବେ, ମା ଦୁର୍ଗା ଅଛନ୍ତି, ମା ବନ ଦୁର୍ଗା ଅଛନ୍ତି। ତାପରେ ଆସିଲା ପରେ ଏଠି ବୁଗୁଡ଼ାରେ ବିରଞ୍ଚିନାରାୟଣ ଆଉ ବୁଦ୍ଧଖୋଲ ଆପଣ ଜାଣିଛନ୍ତି, ବୁଦ୍ଧଖୋଲ ବୁଲିପାରିବେ। ଆଉ ବୁଦ୍ଧଖୋଲକୁ ଯିବା ପୂର୍ବରୁ ମେନ୍ ଯେଉଁ ସରି ଆମ୍ବିଳିଝର ବି ବୁଲିପାରିବେ। ଆମ୍ବିଳିଝର ବି ବଢ଼ିଆ ଗୋଟେ ବଢ଼ିଆ ଜାଗାଟା। ନିର୍ମଳ ଝରରେ ମାନେ ଯେମିତି ନୁହଁ କି, ନିର୍ମଳ ଝରରେ ପାଣିଟା ମାନେ ଯେମିତି ମାନେ ଝରେଇକି ଆସିଛି କେହି, ମାନେ ଆମ୍ବିଳି ଝର ମଧ୍ୟ ସେଇଟା ଝରଉଛି। ମାନେ ଯେଉଁଠି ଭଗବାନ ଶିବ ମନ୍ଦିର ଗୋଟେ ଅଛି, ଲୋକନାଥେଶ୍ୱର ଶିବ ମନ୍ଦିର ଅଛି, ପ୍ରଭୁ ଯେଉଁଠି ଅଛନ୍ତି ମାନେ ଶିବଲିଙ୍ଗ ଯେଉଁଠି ଅଛି ସେଠୁ ମଧ୍ୟ ପାଣି ଝରଉଛି। ମା ରାମଚଣ୍ଡୀଙ୍କ ମାନେ ସେ ମନ୍ଦିର ପରିସର ମଧ୍ୟରେ ମା ରାମଚଣ୍ଡୀଙ୍କ ମନ୍ଦିର ମଧ୍ୟ ଅଛି। ସେ ମନ୍ଦିରର ଠିକ୍ ମାନେ ସାମ୍ନାରୁ ମଧ୍ୟ ଗୋଟେ ଝର ଅଛି। ତ ଆମ୍ବିଳି ଝରରେ ମାନେ ଦୁଇ ତିନି ଜାଗାରୁ ପୁରା ଝରଉଛି, ଝରେଇକି ଗୋଟେ ମାନେ ପୋଖରୀ ଟାଇପ୍ର ଅଛି, ସେ ପୋଖରୀରେ ରହୁଛି। କୁହାଯାଏ ଯେ ସେ ପୋଖରୀର ପାଣି ମାନେ ପାଟିକୁ ଖଟା ବା ଆମ୍ବିଳି ଲାଗେ, ସେଥିପାଇଁ ସେଇ ମାନେ ଝରର ନାମ ଆମ୍ବିଳି ଝର ହେଇଛି। ବଢ଼ିଆ ଗୋଟେ ବଢ଼ିଆ ଜାଗାଟା। ଯଦି ଆପଣ ଆସୁଛନ୍ତି ତ କିଛି ମାନେ ରୋଷେଇବାସ କରିବା ପାଇଁ ବି ପାଣିର କିଛି ଅସୁବିଧା ନାହିଁ। ଏମିତିରେ ବି ଟୋଟା ମାନେ ବଣ ରାସ୍ତା, ବଣ ଜାଗାଟା, ଆପଣ ଯେଉଁଠି ବି ଚାହିଁବେ ଛାଇରେ ରୋଷେଇ ବି କରିପାରିବେ। ଆଉ ଯଦି ଆଉ ଟିକେ ଆଗକୁ ଆସୁଛନ୍ତି ତାହେଲେ ବାଘୁଆ ଡ୍ୟାମ୍ ବି ବୁଲିକି ଯାଇପାରିବେ। ବର୍ତ୍ତମାନ ମୁଁ ବୁଗୁଡ଼ାରେ ଅଛି। ମଦନ ମୋହନ ଛକ। ଆଜି ଯାହା ହଉ ମାନେ ଖରା ପାଗ ଅଛି, ବର୍ଷା ହେଇଥିଲେ ମୁଁ ବିଜାରି ହେଇଥାନ୍ତା। ରେନକୋଟ୍ ଆଣିଛି, ତଥାପି ବି ମାନେ କ୍ୟାମେରା ବାହାର କରିବା ଠିକ୍ସେ ଭିଡ଼ିଓ କମ୍ପ୍ଲିଟ୍ ହେଇପାରୁନି। ବର୍ଷା ହେଲେ ଏମିତି କିଛି ପ୍ରୋବ୍ଲେମ୍ ହେଉଛି। ଏଇଠୁ ଶ୍ରୀ ଶ୍ରୀ ବିରଞ୍ଚିନାରାୟଣ ମନ୍ଦିର ଦେଖନ୍ତୁ 1 କିଲୋମିଟର, ଆଉ ମା ସିଂହାସନୀ ମନ୍ଦିର ଏଇଠୁ 20 କିଲୋମିଟର, 20 କିଲୋମିଟର। ଏଇଟା ମୁଁ ଏବେ ବୁଗୁଡ଼ାରେ ଅଛି। ବୁଗୁଡ଼ାରୁ ଏଇଠୁ ଯଦି ଯିବେ ସେଇ ରାସ୍ତାରେ ତ ଏଇଠୁ 20 କିଲୋମିଟର ମା ସିଂହାସନୀ ଟେମ୍ପଲ୍, ସିଂହାସନୀ। ତ ଏଇଠୁ ବି ଯାଇପାରିବେ ସିଂହାସନୀକୁ। We love Buguda. ବଢ଼ିଆ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏଇଟା ହେଉଛି ପୁରା ମାନେ ବୁଗୁଡ଼ାର ବସଷ୍ଟାଣ୍ଡଟା। ସବୁ ମାନେ ପୁରା ପ୍ରଥମେ ତ ହେଲା ମା କଙ୍କଣ ଦେବୀ, ଯେଉଁଟାକି ଅଛି ଭେଟନଈରେ, ଆଉ ମା ଶାଙ୍କୁଳାଇ ପୀଠ ବାଲିପଦରରୁ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ତାପରେ ଆଇଲା ଏଠି ବୁଦ୍ଧଖୋଲ, ବିରଞ୍ଚିନାରାୟଣ ବୁଲିଲେ, ତାପରେ ଯାଇପାରିବେ ବାଘୁଆ ଡ୍ୟାମ୍ ଆଉ ଆମ୍ବିଳି ଝର ମଧ୍ୟ ଅଛି। ଏତିକି ଜାଗା ଆପଣ ପୁରା କଭର୍ କରିପାରିବେ ଗୋଟେ ଦିନରେ ଯଦି ଆସୁଛନ୍ତି ତ।
ସେ ଭାଇମାନେ କ୍ୟାମେରା ଦେଖିକି ପଚାରିବାକୁ କହିଲେ, ଏ କ୍ୟାମେରା ଲାଗିଛି, କ୍ୟାମେରା ହେଲେ କହୁଛେ। ତ ମୋର ପ୍ରତ୍ୟେକ ଭିଡ଼ିଓରେ ଦେଖୁଥିଲେ, ଏବେ ମାନେ ପ୍ରାୟ 4-5ଟା ଭିଡ଼ିଓରେ ଆମେ ସାଙ୍ଗସାଥି ହେଇକିରି ମାନେ ଆସୁଥିଲୁ। ଆମେ 5-6 ଜଣ ହଉ କିମ୍ବା 7 ଜଣ ହଉ, ସମସ୍ତେ। ଟାଇଗର ଆସିଥିଲେ, ଟାଇଗର ତ ବର୍ତ୍ତମାନ ସେ ପଳେଇଲେ ସୁରାଟ। ତାପରେ ସମସ୍ତେ ଆମ ସାଙ୍ଗସାଥି ମାନେ ଆସୁଥିଲୁ। କିନ୍ତୁ ଆମ ଜୀବନରେ ଭାଇ ଆମେ ଏବେ ଏମିତି ଜାଗାରେ ଏବେ ଅଛନ୍ତି, ମାନେ ସମସ୍ତଙ୍କର କିଛି ନା କିଛି ମାନେ ଜିମ୍ମେଦାରୀ, ମାନେ ଦାୟିତ୍ୱ କିଛି ନା କିଛି ଅଛି। ସେଥିପାଇଁ ସବୁବେଳେ ତ ସେମାନେ ନିଜ ମାନେ ମୋ ସହିତ ଆସିପାରିବେନି କିମ୍ବା ସବୁବେଳେ ନିଜେ ମଧ୍ୟ ବୁଲି ପାରିବେନି। ସମସ୍ତଙ୍କର ମାନେ ଦାୟିତ୍ୱ ଅଛି କିଛି ନା କିଛି, ସେମାନେ ମାନେ ଘର ପାଇଁ କିଛି ନା କିଛି କାମ କରିବାକୁ ପଡ଼ିବ ସମସ୍ତ। ମୁଁ ତ ମାନେ ନର୍ମାଲ୍ ଏମିତି ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ମୋତେ ଯିବାକୁ ପଡ଼ୁଛି କୁଆଡ଼େ ନା କୁଆଡ଼େ, କୌଣସି ଲୋକେସନ୍ ଦେଖି ଯିବାକୁ ପଡ଼ୁଛି। ହେଲେ ସେଠି ମାନେ ଫଟୋ ଉଠାଇବା ପାଇଁ ମନା ହେଇଛି, ମାନେ ଭଗବାନଙ୍କର ସେଠି। ହେଲେ ମୁଁ ଭିଡ଼ିଓ କରିସାରିଲିଣି, ସେ ଆସି ମୋତେ ପରେ କହିଲେ ଯେ ମୋତେ ଦେଖି ସାରିଲେଣି, କିନ୍ତୁ ଯେତେବେଳେ ମୋତେ ଦେଖିଲେ ମନା କଲେନି। କିନ୍ତୁ ମୁଁ ପରେ ଦେଖିଲି, ମୋତେ ଯେତେବେଳେ ପରେ ଦେଖିଲେ ମୁଁ ରେକର୍ଡ଼ିଂ ସବୁ ସରିଲାଣି। ତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ, ମାନେ ମୁଁ ବିରଞ୍ଚିନାରାୟଣ ମନ୍ଦିର ଯାଇଥିଲି, ବୁଗୁଡ଼ା, ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ବିରଞ୍ଚିନାରାୟଣ ମନ୍ଦିର ମୁଁ ଯାଇଥିଲି। ତ ମୁଁ ସେଠି ଭିଡ଼ିଓ, ମୁଁ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଜଣେ ବୁଢ଼ା ବାପା ପୂଜାରୀ ବସିଥିଲେ, ତାଙ୍କୁ ମୁଁ ଦେଲି, ମାନେ ଦକ୍ଷିଣା ଦେଇଦେଲି। ତାପରେ ମୁଁ ଦୀପ ଲଗେଇକି ମୋ ନିଜ କାମ ମୁଁ ଆରମ୍ଭ କଲି। ତାପରେ ମୁଁ ସେଠି ଭିଡ଼ିଓ ରେକର୍ଡ଼ିଂ ସରିଲା, ଜଣେ ପୂଜାରୀ ମୋତେ, ଯେଉଁ ପୂଜାରୀ ମୋତେ ପଚାରିଲେ, ସେ ପୂଜାରୀ ମୋତେ ଦେଖିଛନ୍ତି ପୂର୍ବ, ମାନେ ମୁଁ ଭିଡ଼ିଓ କରୁଥିଲି ମୋତେ ଦେଖିଛନ୍ତି, କିନ୍ତୁ ସେତେବେଳେ କିଛି କହିଲେନି। ମୁଁ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ ସାରିକି ବସିଛି, ସେତେବେଳେ ସେ ଆସି କହିଲେ କି ତୁମେ ମହାପ୍ରଭୁଙ୍କର ରେକର୍ଡ଼ିଂ କରିଛ କି? ମୁଁ କହିଲି ହଁ, ମୁଁ କରିଛି। ପ୍ରକୃତରେ ମୁଁ ଜାଣିନଥିଲି ସେଇଟା ମାନେ ବୋର୍ଡ଼ ଲାଗିଥିଲା ଯେ ଏଠି ମାନେ ଫଟୋ ଉଠାନ୍ତୁ ନାହିଁ। ମୁଁ ରେକର୍ଡ଼ିଂ କରିସାରିଥିଲି। ମୁଁ ତାଙ୍କୁ କହିଲି ହଁ, ମୁଁ ରେକର୍ଡ଼ିଂ କରିଛି, ଯଦି ଆପଣ କହିବେ ତ ମୁଁ ଡିଲିଟ୍ କରିଦେବି କହିଲି। କହିଲା ପରେ ସେ ତାପରେ ସେ ଗୋଟିଏ କଥା ବାରମ୍ବାର ଖାଲି ଘୋଷି ହେଲେ, କହିଲେ ଏରା ସବୁ କାହା ଅନୁମତିରେ ସବୁ ରେକର୍ଡ଼ିଂ କରୁଛ? ମୁଁ କହିଲି ନାହିଁ, ଯଦି ଆପଣଙ୍କର କିଛି ଆପତ୍ତି ଅଛି ତାହେଲେ ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେବି, ସେମିତି କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସେମିତି କିଛି ନାହିଁ ହେଲେ ମୁଁ ତାଙ୍କୁ କହିଲି। କହିଲା ପରେ ମଧ୍ୟ ସେ କହିଲେ ଯେ ନାଇଁ, ତୁମେ କାହା ଅନୁମତିରେ ନେଲ? ମୁଁ କହିଲି ଅନୁମତି କ'ଣ ପାଇଁ ନେବି? ମୁଁ ମାନେ ମୁଁ ଏତିକି ଜାଗା ବୁଲିଲିଣି, ଆପଣ ମୋତେ ପ୍ରଥମେ ମାନେ ଏମିତି କହିଲେ ଯେ କାହା ଅନୁମତି ନେଇକରି କର ବୋଲିକିରି। ମୁଁ ଏତିକି ଜାଗା ବୁଲିଲିଣି, ମାନେ ମୋତେ ଏମିତି କିଏ ପଚାରିନି ଯେ ପଚାରି ନାହାନ୍ତି ଆପଣଙ୍କର ଭଳି। ଏମିତି କହିବାରୁ ସେ କହିଲେ ଯେ ନାଇଁ, ଅନୁମତି ନେବାକୁ ପଡ଼ିବ ନା ଆଉ। ତାପରେ କହିଲେ କି ହଁ ହଉ, ଯଦି କଲନି ତ ଭିଡ଼ିଓ ମହାପ୍ରଭୁଙ୍କର ଯେଉଁ ଭିଡ଼ିଓ ନେଇଛ ସେ ଭିଡ଼ିଓଟା ଡିଲିଟ୍ କରି ମାନେ ଆଉ ବାକି ଭିଡ଼ିଓ ପକାଅ। ତାପରେ ଏପଟେ ସବୁ ମାନେ ଝଗଡ଼ା, ପୁରା ଝଗଡ଼ା ମାନେ କ'ଣ, ମାନେ ସେ ପୁରା ଏତେ ଉପରକୁ ଗଲାରେ ଆଉ ମାନେ କହିବାକୁ ନାହିଁ। ଆଉ ପୁରା ମାନେ କହିଲେ ଆଉ କିଏ ହେଇଥିଲେ ମୁଁ କ୍ୟାମେରା ସିଜ୍ କରିଦେଇଥାନ୍ତି, ଇଏ ସିଏ। ଆଧାରରେ ସେ ପଚାରିଲୁ କହିଲେ ଯେ କେଉଁଠି କେଉଁଠି ତୁମେ ଭିଡ଼ିଓ କରୁଛ? ମୁଁ କହିଲି ହଁ, ମୁଁ କରିଛି ବାଲକୁମାରୀ ହଉ କିମ୍ବା ତୁମ ଲାଇନ୍ର ମା ଶାଙ୍କୁଳାଇ ପୀଠ ହଉ। ମୁଁ ତାଙ୍କୁ କହିଲି। କହିଲା ପରେ ମୁଁ କହିଲି ହଁ, ଯଦି ମାନେ ଯୋଡ଼େ ଭଗବାନଙ୍କର ମାନେ ଫଟୋ ଉଠାଇବା ମନା ହେଇଛି, ଆମେ ସେଠି ଉଠଉନୁ। ତାପରେ ସେ ଏତେ ଉପରକୁ ଗଲେ, ମାନେ କହିଲେ କି କ୍ୟାମେରା ସିଜ୍ କରିଦେବି, ଆଉ କେହି ହେଇଥିଲେ କ୍ୟାମେରା ସିଜ୍ କରିଦେଇଥାନ୍ତି। ତାପରେ ସେ ଧୀର ରହିଲେ। ତାପରେ କହିଲେ ଯେ ହଁ ହଉ, ଯଦି ଭଗବାନଙ୍କର ମାନେ ଭିଡ଼ିଓ ଫଟୋଟାକୁ ଛାଡ଼ି ଆଉ ବାକି ସବୁ ଛାଡ଼ ବୋଲି ସେ କହିଲେ ଆଉ ଥରେ। ତାପରେ ମୁଁ ଆସିଲି। ଆସିଲା ପରେ ସେଇଠୁ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ମୁଁ ଆସିଲି ଆମ୍ବିଳିଝର ଆସିଲି। ଆମ୍ବିଳିଝରରେ 2 ଜଣ ଛୋଟ ଛୋଟ ଭାଇ 2 ଜଣ ଥିଲେ। ଜଣେ ସେମାନେ ମୋ ବ୍ଲଗ୍ରେ ଅଛନ୍ତି, ମାନେ ଆମ୍ବିଳିଝରର ଭିଡ଼ିଓ ଦେଖିବେ, ମୋତେ ବହୁତ ବଢ଼ିଆ ହେଲ୍ପ କଲେ। ମୋ ଏତେ ଖରାରେ ମୋ ସହିତ ରେକର୍ଡ଼ିଂ, ମାନେ ମୁଁ ରେକର୍ଡ଼ିଂ କଲାବେଳେ ମୋ ସହିତ ରହିଲେ, ମୋ ହେଲମେଟ୍ ଧରିଦେଲେ। ଆପଣଙ୍କ ଜୀବନରେ ନା ମାନେ ପସନ୍ଦ କରିବା ଲୋକ ଅଧିକ ମିଳିବେ ଯେବେ ହେଲେ। ଏବେ ମୁଁ ଯେଉଁଠିକି ଯିବି ନା, ମୋ କ୍ୟାମେରା ଦେଖିଲେ ସମସ୍ତେ ଭାଇ ପୁରା ସ୍ମାଇଲ୍ର, ମାନେ ଗୋଟେ ହସର ସହିତ ପଚାରୁଛନ୍ତି, ଭାଇ କ'ଣ ୟୁଟ୍ୟୁବ୍ କରୁଛ କି, କ'ଣ ଚ୍ୟାନେଲ୍ କ'ଣ? ବଢ଼ିଆ ଲାଗେ, ମାନେ ଖୁସି ଲାଗେ। ପଚରା ପଚରି କରନ୍ତି ସେମାନେ ବି, ମାନେ ସବସ୍କ୍ରାଇବ୍ ବି ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଭାଇ ମୁଁ ସବସ୍କ୍ରାଇବ୍, ମୁଁ କହିବିନି ହେଲେ ମଧ୍ୟ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତି। ଏବେ ଆମ୍ବିଳିଝରରେ ହେଲେ ମଧ୍ୟ ସେଠି କିଛି ପିଲାମାନେ ଗାଧଉଥିଲେ। ଭାଇ ଆମର ରେକର୍ଡ଼ିଂ କର, ଭାଇ ଆମର ରେକର୍ଡ଼ିଂ କର, ସେମାନେ ବି କହିଲେ। ଆଉ ଯେଉଁମାନେ ମୋ ସହିତ ସେମାନେ ଥିଲେ ପୂର୍ବରୁ ଆମ୍ବିଳିଝରରେ, ହେଲେ ମୁଁ ବି ଯେତେବେଳେ ପହଞ୍ଚିଲି ସେମାନେ ଭାଇ କହିଲେ, ଭାଇ ପ୍ରଥମେ ପଚାରିଲେ, ଭାଇ କ୍ୟାମେରା ଲାଗିଛି? ମୁଁ କହିଲି ହଁ ଲାଗିଛି। କ'ଣ ବ୍ଲଗ୍ କରୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ମୁଁ କହିଲି ହଁ। ଜଣଙ୍କର 9th class ଆଉ ଜଣଙ୍କର 10th ସରିଲା। ବଢ଼ିଆ ମାନେ ସେମାନଙ୍କ ସହିତ ଖୁସି ଲାଗିଲା। ସେମାନେ ଯେଉଁ ଝଗଡ଼ା କରି ଯାଇଥିଲି ସେଇଠି ପୁରା ମାଇଣ୍ଡ ଫ୍ରି ହେଇଗଲା ପୁରା। ବାପରେ କେତେ ଧୂଆଁ! ବହୁତ ଖୁସି ଲାଗିଲା ସେ ଦୁଇ ଜଣଙ୍କ ସହିତ ମିଶିକି। ସେମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲରେ ଦେଖିବେ। ତାପରେ ସେମାନେ ମୋ ସହିତ ଗଲେ, ମୋ ସହିତ ମୋ ହେଲମେଟ୍ ସେମାନେ ଧରିଲେ, ମୋତେ ବଢ଼ିଆ ହେଲ୍ପ କଲେ। ମୋ ସହିତ ଖରାରେ ପୁରା ମାନେ ବୁଲିଲେ, ମାନେ ରେକର୍ଡ଼ିଂ କରିଦେଲେ ମୋ ସହିତ। ମୁଁ ରେକର୍ଡ଼ିଂ କଲାବେଳୁ ମୋ ସହିତ ରହିଲେ। ତାପରେ ଗଲି ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ରେ ଦେଖିଲି ପୁରା ମାନେ କିଏ ନାହାନ୍ତି, ମୁଁ ଏକା ଅଛି। ତାପରେ ଟିକେ ମୁଁ ମାନେ ଭିଡ଼ିଓ ଟିକେ ଅଳ୍ପ ରେକର୍ଡ଼ିଂ କରିଛି। ତାପରେ ଦୁଇ ଜଣ ଭାଇ ଆସିଲେ, ସେ ଦୁଇ ଜଣ ଭାଇ ମଧ୍ୟରେ ମୁଁ ପଳେଇ ଆସିଲି। ତ ଏବେ ମୁଁ ଭେଟ ନଈ ପାଖକୁ ପଳେଇ ଆସିଲିଣି। ବୁଗୁଡ଼ା ଲାଇନ୍ର ସବୁ ଯାକ ଭିଡ଼ିଓ ମୋର ଅଛି, ଯଦି ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେଉଛି, ସବୁ ଦେଖିପାରିବେ। ଶାଙ୍କୁଳାଇର ଭିଡ଼ିଓ ଅଛି, ତାପରେ ମା କଙ୍କଣ ଦେବୀଙ୍କ ଭିଡ଼ିଓ ଅଛି। ତାପରେ ଏବେ ତ ହେଲା ବୁଧକଲର ବି ପୂର୍ବରୁ ମୁଁ ଭିଡ଼ିଓ ବନାଇ ଦେଇଛି। ତାପରେ ଏବେ ବିରଞ୍ଚିନାରାୟଣର ହେଲା, ତାପରେ ଶାନ୍ତିଝର, ସରି ଆମ୍ବିଳିଝର, ଆମ୍ବିଳିଝର ପରେ ବାଘୁଆ ଡ୍ୟାମ୍। ଏ ଲାଇନ୍ରେ ଏତିକି ମୁଁ ଭିଡ଼ିଓ ଏବେ ବନେଇଲି। ତ ବର୍ତ୍ତମାନ ମୁଁ ଏବେ ବାବନପୁର ପହଞ୍ଚିଗଲିଣି, ବାବନପୁର ପାଖକୁ। ପରେ ଯେତେବେଳେ ବାଘୁଆ ଡ୍ୟାମ୍ ପାଖାପାଖି ଆସିବେ, ବାଘୁଆ ଡ୍ୟାମ୍ ପାଖରୁ ମାନେ ଏମିତି ଜଙ୍ଗଲ ରାସ୍ତା ପଡ଼େ, ପୁରା ଭୟ ଲାଗେ ପୁରା। ଦୁଇପଟେ ପୁରା ଲମ୍ବା ଲମ୍ବା ଗଛ, ପୁରା ଘଞ୍ଚ ଅରଣ୍ୟ, ପୁରା ଦେଖାଯାଏନି ପୁରା। ମାନେ ଆମର ଫରେଷ୍ଟ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାନେ ମାରା ହେଇଛି, ମାନେ ଏଇଟା କ'ଣ ଯେ ହାତୀ ବିଚରଣ ଅଞ୍ଚଳ ବୋଲି ମାରା ହେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.